Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର କରେଣ୍ଟ ଆଫେୟାରର କ୍ଲାସ୍ 7 ଡିସ୍କସନ୍ କରିବା। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରିବା। MCQ based question ରହିଛି। ଅଲରେଡ଼ି ଆମେ ଛଅଟି କ୍ଲାସ୍ରେ ଅଲମୋଷ୍ଟ ଲାଷ୍ଟ 6 ମନ୍ଥର ପ୍ରାୟ କରେଣ୍ଟ ଆଫେୟାରକୁ ଆମେ କଭର୍ କରିସାରିଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆମେ କିଛି କ୍ୱେଶ୍ଚିନ୍ସକୁ କଭର୍ କରିବା। ଠିକ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି, କ୍ଲାସ୍ ସରିବା ପରେ ମୁଁ ସେଠାରେ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଓକେ, ଦେନ୍ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Which country is the host of the Pitch Black air combat exercise? Okay, try କରିବା, which option is the right answer? Pitch Black ଯେଉଁ ଏୟାର କମ୍ବାଟ୍ ଗୋଟେ ଏକ୍ସରସାଇଜ୍ ହେଇଥିଲା, ତାହାକୁ କେଉଁ ଦେଶ ଆୟୋଜିତ କରିଛି? Which country is the host of the Pitch Black air combat exercise? Which country is the right answer? USA, United States of America, Australia, France and Japan. Which option is the right answer? Try କରିବା। ଅପସନ୍ ବି ଅଷ୍ଟ୍ରେଲିଆ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଷ୍ଟ୍ରେଲିଆ, ଯାହାକୁ ପିଚ୍ ବ୍ଲାକ୍ ଗୋଟେ ଏୟାର କମ୍ବାଟ୍ ଏକ୍ସରସାଇଜ୍, ଗୋଟେ ମିଲିଟାରୀ ଏକ୍ସରସାଇଜ୍, ଓକେ, ହୋଇଥିଲା, ଏହାକୁ ଅଷ୍ଟ୍ରେଲିଆରେ ଆୟୋଜିତ କରାଯାଇଥିଲା। ଆଣ୍ଡ ଏଠାରେ ଇଣ୍ଡିଆର ମଧ୍ୟ ଏୟାରଫୋର୍ସ ଯୋଗ ଦେଇଥିଲା। ଇଣ୍ଡିଆର Sukhoi 30 MKI fighter jet, two C-17 heavy lift aircraft ମଧ୍ୟ ଏଥିରେ ଜଏନ୍ କରିଥିଲା। ତ option B is the right answer. Australia ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। Who is the author of autobiography titled Madam Sir? ଏଇ ଯେଉଁ ମ୍ୟାଡ଼ମ୍ ସାର୍ ଯେଉଁ ଗୋଟେ ଅଟୋବାୟୋଗ୍ରାଫି ଅଟେ, ଓକେ, ଏହାର ଲେଖକ କିଏ ଅଟନ୍ତି? Who is the author of the autobiography titled Madam Sir? Try କରନ୍ତୁ, which option is the right answer? Madam Sir ପରୀକ୍ଷାରେ ଆସିଯାଇପାରେ, ରିଲେଟେଡ୍ ଟୁ ଆମର ବୁକ୍ସ ଆଣ୍ଡ ଅଥରକୁ ନେଇକି କ୍ୱେଶ୍ଚିନ୍। ଦେନ୍ ଏଇ ଯେଉଁ ମ୍ୟାଡ଼ମ୍ ସାର୍ର ଲେଖକ କିଏ ଅଟନ୍ତି? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ମଞ୍ଜରୀ ଜରୁହାର। ମଞ୍ଜରୀ ଜରୁହାର, ଯିଏକି ଜଣେ ବିହାରର ଫାର୍ଷ୍ଟ ଓମେନ୍ IPS officer ଅଟନ୍ତି। ଆଣ୍ଡ ଏହାର ଯେଉଁ ଗୋଟେ ଏଇ ଯେଉଁ ମ୍ୟାଡ଼ମ୍ ସାର୍ ବୁକ୍ଟା ଯେଉଁ ରିଲିଜ୍ ହେଇଥିଲା, ମାନେ ଲଞ୍ଚ କରାଯାଇଥିଲା, that is ମୁମ୍ବାଇରେ ହେଇଥିଲା। ଆଣ୍ଡ ଏଇ ଯେଉଁ ମ୍ୟାଡ଼ମ୍ ସାର୍ର କଣ୍ଟେଣ୍ଟ କ'ଣ, ମାନେ ଏଇ ଯେଉଁ ମ୍ୟାଡ଼ମ୍ ସାର୍ରେ ବୁକ୍ଟିରେ କ'ଣ ଲେଖାଯାଇଛି, ଯାହାକି ସେ ଯେଉଁ ପୋଲିସ ସର୍ଭିସ୍ ଥିବା ସମୟରେ ଯାହା ବି କିଛି ଚ୍ୟାଲେଞ୍ଜେସ୍ ଆସିଥିଲା, ତାଙ୍କର ଏକ୍ସପିରିଏନ୍ସ ଥିଲା, ସେଇଟାକୁ ସେ ଏଇ ବୁକ୍ ମାଧ୍ୟମରେ ସେୟାର କରିଛନ୍ତି। ଠିକ୍ ଅଛି, ମଞ୍ଜରୀ ଜରୁଆର ହେଇଯିବ ଏହାର ରାଇଟ୍ ଆନ୍ସର୍। ମଞ୍ଜରୀ ଜରୁଆର, ଯିଏକି ମ୍ୟାଡ଼ମ୍ ସାର୍ ଗୋଟେ ଅଟୋବାୟୋଗ୍ରାଫି, ମାନେ ନିଜ ଜୀବନକୁ ନେଇ, ନିଜ ଜୀବନର ଥିବା ଅଭିଜ୍ଞତା ଏବଂ ଯାହା ଯାହା ସେ ସବୁ ଫେସ୍ କରିଥିଲେ ତାଙ୍କର ସର୍ଭିସ୍ କ୍ଷେତ୍ରରେ। ସେ ବର୍ତ୍ତମାନ ରିଟାୟାର୍ଡ IPS officer ଅଟନ୍ତି, ବିହାରର first women IPS officer. Okay, option A is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। When is the World Photography Day celebrated? World Photography ଡେକୁ କେବେ ସେଲିବ୍ରେଟ୍ କରାଯାଏ? Which option is the right answer? World Photography ଡେକୁ celebrate କରାଯାଏ ଅଗଷ୍ଟ 19। ଅଗଷ୍ଟ ମାସ 19 ତାରିଖରେ ୱାର୍ଲଡ ଫଟୋଗ୍ରାଫି ଡେ ଆମେ ସେଲିବ୍ରେଟ୍ କରନ୍ତି। ଓକେ, ଯିବା next question. Question 4 try କରିବା। Which is the first Har Ghar Jal certified state in India? Okay, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହର ଘର ଜଲ ସାର୍ଟିଫାଇଡ୍ ଷ୍ଟେଟ୍ର ଗୋଟେ ପ୍ରଥମ ଇନିସିଏଟିଭ୍ ବା ଆମେ କହିପାରିବା ପ୍ରଥମ ଷ୍ଟେଟ୍ ଅଟେ? Which option is the right answer? ଯାହା ଆମର ଗୋଟେ 2019 ମସିହାରେ ଜଲ ଜୀବନ ମିଶନ ଗୋଟେ ଆନାଉନ୍ସ କରାଯାଇଥିଲା। ଆଣ୍ଡ ଏହାର ଏଇମ୍ ଥିଲା ପୋର୍ଟାବଲ୍ ଟ୍ୟାପ୍ ୱାଟର ସପ୍ଲାଇ କରିବାରେ ଏହାର ଗୋଟେ ଏଇମ୍ ଥିଲା। ଆଣ୍ଡ ଏଥିରେ ଥିବା ଗୋଟେ ଫାର୍ଷ୍ଟ ଷ୍ଟେଟ୍ ହେଉଛି, that is Goa ହେଇଯିବ ଏହାର right answer. Option B, Goa, that is the right answer. ଠିକ୍ ଅଛି, Goa is the first Har Ghar Jal certified state in India. Question 4, option B is the right answer. Next question, question 5 try କରିବା। Which country is the host of Vostok 2022 military exercise? କେଉଁ କଣ୍ଟ୍ରିରେ ଆୟୋଜିତ କରାଯାଇଛି ଭଷ୍ଟକ୍ 2022 ମିଲିଟାରୀ ଏକ୍ସରସାଇଜକୁ? ଟ୍ରାଏ କରିବା। China, Russia, Ukraine, Israel. Which option is the right answer? Question 5. ମନେ ରଖନ୍ତୁ, ଭଷ୍ଟକ୍ 2022 ଗୋଟେ ମିଲିଟାରୀ ଏକ୍ସରସାଇଜ୍ ଅଟେ, ଯାହାକୁ ରୁଷିଆରେ ହୋଷ୍ଟ କରାଯାଇଛି ବା ଆମେ କହିପାରିବା ରୁଷିଆ ଏହାକୁ ଆୟୋଜିତ କରିଛି। ଏହି ଯେଉଁ ମାନେ ଭଷ୍ଟକ୍ 2022 ମିଲିଟାରୀ ଏକ୍ସରସାଇଜରେ ଚାଇନା, ଇଣ୍ଡିଆ, ବେଲାରୁଷ, ଓକେ, ମଙ୍ଗୋଲିଆ, ଦେନ୍ ତାଜାକିସ୍ତାନ ସବୁ ଗୁଡ଼ାକ ଦେଶ ଯୋଗ ଦେଇଥିଲେ, ଏହାର ଡ୍ରିଲ୍ ଏକ୍ସରସାଇଜରେ ଯୋଗ ଦେଇଥିଲେ। ଓକେ, କ୍ଲିୟର। ଯିବା next question. Next question try କରିବା।
Traditional Knowledge Digital Library, TKDL, Traditional Knowledge Digital Library is associated with which union ministry? Traditional Knowledge Digital Library ଯାହା କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ସହିତ ଜଡ଼ିତ ଅଟେ? Traditional Knowledge Digital Library is associated with, option C is the right answer, Ministry of Ayush. Ministry of Ayush ହେଇଯିବ ଏହାର ରାଇଟ୍ ଆନ୍ସର୍। ମିନିଷ୍ଟ୍ରି ଅଫ୍ ଆୟୁଷ ସହିତ ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question 7. Rihani River, which was seen in the news, is located in which region? Rihani River, ଯାହା ବର୍ତ୍ତମାନ ନ୍ୟୁଜ୍ରେ ଦେଖା ଦେଇଥିଲା, ତାହା କେଉଁ ରିଜନ୍ ସହିତ ଜଡ଼ିତ ଅଟେ? କ୍ୱେଶ୍ଚିନ୍ 7, କେଉଁ ରିଜନ୍ ସହିତ ଜଡ଼ିତ ଅଟେ? ଅପସନ୍ ବି, ୟୁରୋପ ରିଜନ୍ ସହିତ ଜଡ଼ିତ ଅଟେ। ଓକେ, ତ ଏହା କାହିଁକି ନ୍ୟୁଜ୍ରେ ଥିଲା ନା ଯେତେବେଳେ ଆମର due to lack of rainfall, ବର୍ଷା କମ୍ ହେବା ଯୋଗୁଁ ଏହାର ଯେଉଁ ଗୋଟେ ୱାଟର ଲେଭେଲ୍ ଡ୍ରପ୍ ହେଇଥିଲା। ଓକେ, ଆଣ୍ଡ ଏହାକୁ ପ୍ରିଭେଣ୍ଟ କରାଯାଇଛି, ମେନି ଭେସେଲ୍ସ ଗୁଡ଼ାକ ସେଇଠି କ'ଣ କରାଯାଇଛି, ଗୋଟେ ଫର୍ମେସନ୍ କରାଯାଇଛି ନେଭିଗେଟ୍ ଥ୍ରୁ ଦ ୱାଟର୍ସକୁ। Okay, option B, Europe region ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। When is the World Mosquito Day observed annually? କେବେ ୱାର୍ଲଡ ମସ୍କ୍ୟୁଟୋ ଡେକୁ ପାଳନ କରାଯାଏ? ୱାର୍ଲଡ ମସ୍କ୍ୟୁଟୋ ଡେ କେବେ ପାଳନ କରାଯାଏ? ଟ୍ରାଏ କରିବା। Okay, August 16, 18, 20 and 22. Which option is the right answer? Question 8, option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଅଗଷ୍ଟ 20ରେ ୱାର୍ଲଡ ମସ୍କ୍ୟୁଟୋ ଡେ ପାଳନ କରାଯାଏ। ଓକେ, ଆମର related to important day and ଡେଟ୍ସକୁ ନେଇ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ତ ଏଇଟା ମନେ ରଖିବା, ୱାର୍ଲଡ ମସ୍କ୍ୟୁଟୋ ଡେ ଅଗଷ୍ଟ 20ରେ ପାଳନ କରାଯାଏ। ଯିବା next question. Question 9. Which is the location of the National Seed Congress in 2022? National Seed Congress 2022 ଆୟୋଜିତ ହେଇଥିଲା, ଏହାର ଲୋକେସନଟା କେଉଁଟା? Hyderabad, Mysore, Gwalior and Visakhapatnam. Which option is the right answer? 2022 ମସିହାରେ ଯାହା ଆୟୋଜିତ ହେଇଥିଲା National Seed Congress. Okay, seed means related to ଆମର ଏଗ୍ରିକଲଚର। ଓକେ, ଦେନ୍ ଏଇଟା କେଉଁଠାରେ ଆୟୋଜିତ ହେଇଥିଲା? ଗ୍ୱାଲିୟରରେ ଆୟୋଜିତ ହେଇଥିଲା। ଓକେ, ମଧ୍ୟପ୍ରଦେଶ। ଏଥିରେ କ'ଣ ହେଇଥିଲା ନା ଆମର Union Minister of Agriculture and Farmers Welfare Narendra Singh Tomar ଏଇ ସେସନକୁ ଇନାଗୁରେଟ୍ କରିଥିଲେ। ଠିକ୍ ଅଛି, ଯାହା ଗ୍ୱାଲିୟରରେ ଅବସ୍ଥିତ ଅଟେ। Next question, question 10 try କରିବା। Which union ministry is associate with Gramin Udyami Project? ଗ୍ରାମୀଣ ଉଦ୍ୟମୀ ପ୍ରୋଜେକ୍ଟ ସହିତ କେଉଁ ୟୁନିୟନ ମିନିଷ୍ଟର ଜଡ଼ିତ ଅଟେ? କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ଜଡ଼ିତ ଅଟେ? ଗ୍ରାମୀଣ ଉଦ୍ୟମୀ project. Ministry of Skill Development ହେବ ଏହାର right answer. Option B, Ministry of Skill Development is the right answer. Okay, ତ ଏହି ପ୍ରୋଜେକ୍ଟର ମାନେ କ'ଣ, ମାନେ ଏଇମ୍ କ'ଣ? ଏହାର ଏଇମ୍ ହେଉଛି ଯାହା ବି ଆମର ଟ୍ରାଇବାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବା ସେନ୍ସରେ ଏହି ପ୍ରୋଜେକ୍ଟଟି ଲଞ୍ଚ କରାଯାଇଛି। ଓକେ, ଯିବା next question, question 11 try କରିବା। Which city is the host the National Conference of Labour Ministers in 2022? National Conference of Labour Minister 2022କୁ କେଉଁଠାରେ ହୋଷ୍ଟ କରାଯାଇଥିଲା ବା କେଉଁ ସହର ଏହାକୁ ଆୟୋଜିତ କରିଥିଲା? Mysore, Bengaluru, Tirupati, Chennai. Which option is the right answer? Option C, Tirupati ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତିରୁପତିରେ ଏହାକୁ ଆୟୋଜିତ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ତିରୁପତିରେ ଏହାକୁ ଆୟୋଜିତ କରାଯାଇଥିଲା। ଏଣ୍ଡ ଏହି ଯେଉଁ ଇନାଗୁରେଟ୍ ସେସନରେ PM Narendra Modi address କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 12, 12 ନମ୍ବର କ୍ୱେଶ୍ଚିନ୍ ଟ୍ରାଏ କରିବା। Competition Commission of India, CCI, Competition Commission of India is a statutory body under which union ministry? Okay, କେଉଁ ୟୁନିୟନ ମିନିଷ୍ଟ୍ରି ଅଣ୍ଡରରେ ଆସେ ଏଇ ଯେଉଁ କମ୍ପିଟିସନ୍ କମିଶନ ଇଣ୍ଡିଆଟା? ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ହେଇଯିବ ଏହାର right answer, Ministry of Corporate Affairs. Okay, ଯାହା responsible to promote competition market. ଆମର ଯେଉଁ ମାର୍କେଟ ଲେଭେଲରେ ଗୋଟେ କମ୍ପିଟିସନ୍ ଦେଖାଯାଏ, ଯେମିତି ଆମେ ଆଜିକାଲି ଅନଲାଇନ୍ ଫୁଡ଼୍ ଆସିଗଲାଣି, ଠିକ୍ ଅଛି, ଅନଲାଇନ୍ ଫୁଡ଼୍ ଡେଲିଭରି କ୍ଷେତ୍ରରେ, ତ ଏଇ ଯେଉଁ ଗୋଟେ କମ୍ପିଟିସନ୍କୁ କଣ୍ଟ୍ରୋଲ କରିବା ସେନ୍ସରେ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସର ଅଣ୍ଡରରେ ଆସେ, that is Competition Commission of India. Next question, question 13 try କରିବା। Which bank has the highest market share of debit cards? Okay, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟାଙ୍କର ମାର୍କେଟ ସେୟାର କ୍ଷେତ୍ରରେ ଯେଉଁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥାଏ, ତ ଏଇଠି ଡେବିଟ୍ କାର୍ଡ଼ କଥା କୁହାଯାଉଛି। ଏଇ ଯେଉଁ ଡେବିଟ୍ କାର୍ଡ଼ କ୍ଷେତ୍ରରେ କେଉଁ ବ୍ୟାଙ୍କର ହାଏଷ୍ଟ ମାର୍କେଟ ସେୟାର ରହିଛି? Okay, we all know that is State Bank of India ହେବ ଏହାର right answer. SBI, that is State Bank of India ହେବ ଏହାର right answer. Okay, around 30% market share ରହିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 14 ଟ୍ରାଏ କରିବା। Which institution released the Prevention of Insider Trading, PIT regulation? କେଉଁ ଅନୁଷ୍ଠାନ ଦ୍ୱାରା ରିଲିଜ୍ କରାଯାଇଛି Prevention of Insider Trading, PIT ରେଗୁଲେସନକୁ? Option B ହେଇଯିବ ଏହାର ରାଇଟ୍ ଆନ୍ସର୍, ସେବି, SEBI। ସେବି ଦ୍ୱାରା ଏହାକୁ ରିଲିଜ୍ କରାଯାଇଛି, ଯାହା ଗୋଟେ new framework that will prevent company insiders from dealing in a share during in the closure of the trading window. Okay, ମାନେ ଏଇଟା ରିଲେଟେଡ୍ ଟୁ ଆମର ଗୋଟେ ଟ୍ରେଡିଂ ଉପରେ, ଯାହା Prevention of Insider Trading, PITକୁ ବା ରେଗୁଲେସନକୁ ରିଲିଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 15 ଟ୍ରାଏ କରିବା। ଇସ୍ରୋ, ଆମର ISRO, Indian Space Research Organisation, recently test fired the milestone of low altitude escape motor of which ମିଶନରେ? କେଉଁ ମିଶନରେ ଇସ୍ରୋ ଗୋଟିଏ ମାନେ ଗୋଟେ ଆମେ କହିପାରିବା ଯେମିତି ଆମର ମଙ୍ଗଳଯାନ, ଓକେ, ଯେମିତି ଟେଷ୍ଟ ହେଇଥିଲା, ସେମିତି ଇସ୍ରୋ ଦ୍ୱାରା ରିସେଣ୍ଟଲି ଟେଷ୍ଟ କରାଯାଇଛି fired the milestone of the low altitude escape motor, that is, which option is the right answer ହେଇଯିବ? ଗଙ୍ଗାୟାନ ହେଇଯିବ ଏହାର right answer, Gaganyaan mission. Option B, Gaganyaan mission is the right answer. Next question, question 16 try କରିବା। Which country has partnered with Indian Meteorological Department to fast track climate change in India? କେଉଁ କଣ୍ଟ୍ରି ସହିତ ପାର୍ଟନର କରାଯାଇଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ to fast track climate change in ଇଣ୍ଡିଆରେ? Which option is the right answer? Japan ହେଇଯିବ ଏହାର right answer. Option C, Japan is the right answer. Next question. Which union ministry launched the Smile 75 initiative? କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଯାଇଛି ସ୍ମାଇଲ୍ 75 ଇନିସିଏଟିଭ୍କୁ? Option B, Ministry of Social Justice and Empowerment ହେବ ଏହାର right answer. Ministry of Social Justice and Empowerment, ଯାହା ଅଲରେଡ଼ି ଆମେ ଏଇ କ୍ୱେଶ୍ଚିନ୍ଟି ଆମେ ପ୍ରାକ୍ଟିସ୍ କରିଥିଲେ, ଯାହା ହେଉଛି ସପୋର୍ଟ ଫର୍ the ମାନେ marginalised and individual for livelihood and enterprises ମାନେ ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 18 ଟ୍ରାଏ କରିବା। Which union ministry organise the SARS Food Festival? SARS food ଫେଷ୍ଟିଭାଲକୁ କେଉଁ ୟୁନିୟନ ମିନିଷ୍ଟ୍ରି, କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ଦ୍ୱାରା ଏହାକୁ ଅର୍ଗାନାଇଜ୍ କରାଯାଇଥିଲା? ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ହେଇଯିବ ଏହାର right answer. Option A, Ministry of Rural Development is the right answer. Next question. When was the new pension scheme, NPS, introduced in India? ଭାରତରେ କେବେ ନ୍ୟୁ ପେନସନ୍ ସ୍କିମ୍କୁ, NPSକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 2004 ମସିହା ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି, 2004 ମସିହାରେ ନ୍ୟୁ ପେନସନ୍ ସ୍କିମ୍କୁ, ଓକେ, ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆମର ଯାହା ପୁରୁଣା ପେନସନ୍ ସ୍କିମ୍ ଥିଲା, ସେଇଟାକୁ ସେଥିରେ କିଛି ଆମେଣ୍ଡମେଣ୍ଟ କରି ବା କିଛି ପରିବର୍ତ୍ତନ କରି ନ୍ୟୁ ପେନସନ୍ ସ୍କିମ୍କୁ 2004 ମସିହାରେ ପୁଣି ଥରେ ଲଞ୍ଚ କରାଯାଇଥିଲା। ଟ୍ରାଏ କରନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, question 20. The Indian government established the Indian Foreign Service in which year? ଯେମିତି ଆମର UPSC ଦ୍ୱାରା କଣ୍ଡକ୍ଟ କରାଯାଉଛି, that is IAS, Indian Administrative Service, ଠିକ୍ ସେଇଭଳି ଇଣ୍ଡିଆନ୍ ଫରେନ୍ ସର୍ଭିସକୁ ମଧ୍ୟ କେବେ ଇଷ୍ଟାବ୍ଲିଶ କରାଯାଇଥିଲା? IFS ଯାହାକୁ ଆମେ କହନ୍ତି। ଏଇ ଯେଉଁ IFSର ମିନିଂ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ବି ଆସେ। ତ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସକୁ ଆମର, that is option C, 1946ରେ establish କରାଯାଇଥିଲା। ଓକେ, ତ ଏହା ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଅଲରେଡ଼ି ଆମେ ଛଅଟି କ୍ଲାସ୍ରେ ଲାଷ୍ଟ 6 ମନ୍ଥର ଯାହା ଯାହା ସବୁ କରେଣ୍ଟ ଆଫେୟାର୍ସ ଅଛି, ସେଗୁଡ଼ାକୁ ପ୍ରାୟ କଭର୍ କରିସାରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ଦେନ୍ ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.